ହ୍ୟାଲୋ, ନମସ୍କାର, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଥିଲି ଆମ କେଉଁଝରରେ ଥିବା ଦରଗୁଡ଼ିଶିଳାରେ। ତ ମୋ ସାଇଡ଼୍ରେ ଦେଖିପାରୁଥିବେ ଏ ଦରଗୁଡ଼ିଶିଳାର କିଛିଟା ଭ୍ୟୁ। ତ ବାବୁସାନ ଯେଉଁ ଆସିଥିଲେ ଚାଲିକି ଯେଉଁ କ୍ଲିପ୍ଟା, ତ ଏଇଠି ଆମର ହେଇଥିଲା। ଏଇଠି ମାନେ ଏଇ ପ୍ରପର୍ ଏଇ ଲୋକେସନ୍ ଆଗରେ ହେଇଥିଲା ଏଇଠି। ତ ମାନେ ଏଇଠି ଆସି ଚାଲିଥିଲେ। ତ ଭାଇ, ସେପଟେ ଦେଖିପାରୁଥିବେ ଗୋଟେ ବାଟ ଅଛି। ତ ସେପଟେ ଆଉ ଆମେ ସତ୍ୟାଇ, ମୁଁ ଆଉ ଜଣେ ଭାଇ ଆସିଛନ୍ତି। ଦରଗୁଡ଼ିଶିଳା ବିଷୟରେ ଟିକେ କୁହନ୍ତୁ।
ଦରଗୁଡ଼ିଶିଳା ବିଷୟରେ ଭାଇ ଆଉ କ'ଣ କହିବି? ତ ଭାଇ ମାନେ ଖରାପ ଲାଗୁଛି ମୋତେ ଭାଇ। ପାଣିରେ ଭାଇ ଗଛଟା ପୋକ ଖାଇଗଲାଣି ସବୁ, ମାନେ ଅବସ୍ଥା ନାହିଁ କିଛି। ପୁରା 3 ବର୍ଷ ଲାଷ୍ଟିଂ ଦରଗୁଡ଼ିଶିଳା, 3 ବର୍ଷ ଲାଷ୍ଟିଂ ଭାଇ।
ଓକେ ଭାଇ।
ଭିଡ଼ିଓରେ ବି ଭାଇ ମୁଁ ବି ଭିଡ଼ିଓ କରିଛି, ମୋ ଭିଡ଼ିଓରେ ବି ଭାଇ ଅଛି। ତ ମୋ ସବସ୍କ୍ରାଇବର ଯେଉଁମାନେ ବି ଜାଣିଥିବେ, ତ ପପୁ ସବସ୍କ୍ରାଇବର ଯେଉଁମାନେ ଜାଣିନଥିବେ, ମୋ ଚ୍ୟାନେଲଟା ସତ୍ୟଜିତ ବ୍ଲଗ୍। ତ ଭାଇ ପପୁ ଟିକେ ଦେଖିଦିଅ ଟିକେ। ଆଉ 3 ବର୍ଷ ଲାଷ୍ଟିଂ ଭାଇ, ସତ କଥା କହୁଛି। 3 ବର୍ଷ ଭିତରେ ସବୁ ସଫା ହେଇଯିବ, ତ ସରିଯିବ ପାଠ। ଦରଗୁଡ଼ିଶିଳାର ଭ୍ୟୁ ଖତମ। ତ ଯଦି ଆସିବେ ବର୍ଷା ସିଜନରେ ତ ଟିକେ କିଛିଟା ଭ୍ୟୁ ଦେଖିବେ, ନହେଲେ ନାହିଁ କିଛି ବି ଆଉ ଭ୍ୟୁ ପାଇବେ ନାହିଁ। ତ ଯଦି ଶୀତ ଦିନ ଆସିବେ ଖତମ, ବର୍ଷା ଦିନ, ସରି, ବର୍ଷା ଦିନ ଖରା ଦିନ ଆସିଲେ ଖତମ, ଖାଲି ଯଦି ଆସିବେ ବର୍ଷା ଦିନ।
ଭାଇ ଦେଖନ୍ତୁ, ପୋକ ଖାଇ।
ଭାଇ ଦେଖ, ଆଉ ଅବସ୍ଥା ନାହିଁ ପୋକ ଖାଇକି।
ଭାଇଟା ଗୋଟେ ଦେଖନ୍ତୁ, ପୁରା ପୋକ ଖାଇ।
ତାପରେ ଏଠି ଭାଇ ଆହୁରି ଅଧିକ ମାନେ ଗଛ ବି ପ୍ରବଳ ଥିଲା। ତ ଏଠି ମାନେ ଗଛ ଭାଇ ଭାଙ୍ଗିଗଲାଣି ବହୁତ ଗଛ। ତ ଏଇଠି ଗୋଟେ ଦେଖିଥିଲି ଗୋଟେ ଗଛ ଏଠି ଭାସୁଛି ଭାଇ, ଆଗରେ ଭାସୁଛି ଗୋଟେ ଗଛ ଭାଇ।
ପ୍ରପର ପୋକ ଖାଇଯାଇଛି, ଏଇ ଦେଖନ୍ତୁ।
ଭାଇ ମିଛ କଥା କହିବନି ଭାଇ, କଣ ମିଛ କଥା କୁହେ?
ନା।
ଭାଇ ଖାଲିଟାରେ ସତ୍ୟଜିତ ବ୍ଲଗ, ମିଛ ନାହିଁ ଭାଇ। ଭିଡ଼ିଓ ଭାଇ ପୁରା ମାନେ ବିନା ସ୍କ୍ରିପ୍ଟରେ ଭିଡ଼ିଓ ଭାଇ ଦେଖ। ଭାଇ ଦେଖ ଦେଖ ଦେଖ, ଜୁମ୍ କର, ଜୁମ୍ କର।
ଏଇ ଦେଖ ଭାଇ।
ଏଇଠୁ ମାନେ ଆସିଲା ବେଳେ ଭାଙ୍ଗିଲା, ଜଷ୍ଟ କଣ ଆସିକି ଏଠି ଆସିଲାଣି।
ତ ଦେଖିପାରୁଥିବେ ଏଇଠି ମାନେ ଭାଙ୍ଗିକି ଭାସିଲାଣି।
ଆଉ କ'ଣ କହିବି?
ତ ସତ୍ୟ ବି ଯେଉଁ କହୁଛି ଆଉ 3 ବର୍ଷ ଲାଷ୍ଟିଂ କରିବ, ତାହା ବି ମୁଁ ବି ଭାବୁଛି ସତ କଥା। ଆଉ ତ ଚାଲନ୍ତୁ, ଆମେ ସେପଟ ବ୍ୟାରେଜ୍ ଆଡ଼େ ଯାଇକି ମୁଁ ତୁମକୁ କେତେଟା ସିନେମାଟିକ୍ କ୍ଲିପ୍ ଦେଖାଉଛି। ତ ଚାଲନ୍ତୁ। ତ ଆମେ ବର୍ତ୍ତମାନ ଏବେ ସେପଟରୁ ଆସିଲେ। ଆଉ ଏଇଟା ହେଲା ମାନେ ସେପଟଟା ହେଲା, ଏପଟଟା ହେଲା ଦରଗୁଡ଼ିଶିଳା, ଆଉ ଏପଟଟା ହେଲା ବ୍ରିଜଟା, ଦରଗୁଡ଼ିଶିଳାର ବ୍ରିଜଟା। ମାନେ ସେମାନେ 2 ଜଣ ଅଛନ୍ତି। ତ ମୁଁ ଏବେ ଯାଉଛି, ତ ଚାଲନ୍ତୁ। ତ ହେଲା ମାନେ ବୈତରଣୀ ନଦୀ। ତ ବ୍ୟାରେଜଟା ଦେଖନ୍ତୁ। ତ ଫାଇନାଲି ଗାଡ଼ି ଛାଡ଼ୁନାହାନ୍ତି ଭିତରକୁ। ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଏବେ ବ୍ୟାରେଜ୍ ପାଖରେ। ଆଉ ବ୍ୟାରେଜ୍ର ଆପଣମାନଙ୍କୁ କେତେଟା ସିନେମାଟିକ୍ କ୍ଲିପ୍ ଦେଖାଉଛି। ତ ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସିନେମାଟିକ୍ ମାନେ ପ୍ରଥମେ ଅପଲୋଡ଼ ହେଇସାରିଥିବ, ଆପଣମାନେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ୟୁଟ୍ୟୁବ୍ରେ ବି ଅପଲୋଡ଼ ହେଇସାରିଥିବ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଦେଖିପାରିବେ। ଆଉ ଏଇ ଦେଖନ୍ତୁ ହେଲା ବ୍ୟାରେଜଟା। କେତେଟା ସିନେମାଟିକ୍ ଭ୍ୟୁକୁ ଆପଣମାନେ ଏନ୍ଜୟ କରନ୍ତୁ। ଫାଇନାଲି ଦେଖିପାରୁଥିବେ ପାଣି କେତେ ଜୋର ଏପଟେ ଯାଉଛି। ମୁଁ ପୁରା ସେପଟରୁ ଆସି, ତ ଭାଇ ସେପଟରୁ ପୁରା ଆସିଲିଣି, ଆଉ ଏପଟ ଲାଷ୍ଟ ପର୍ଯ୍ୟନ୍ତ ଆସିଲିଣି। ଏଇ ଦେଖନ୍ତୁ। ତ ସେମାନେ ସେ ମାନେ ଭାଇ ହେରିକା ସିନେମାଟିକ୍ କରିକି ଆସିବେ, ତ ମୁଁ ବି ଯାଇ ସିନେମାଟିକ୍ କରିବି। ତ ଏପଟେ ସବୁ ମେସିନ୍ ଫେସିନ୍ ରଖାହେଇଛି। ତ ଏଇ ଦେଖନ୍ତୁ, ଏପଟର ଭିଉଟା କିଛି ଏମିତି ଅଛି। ମାନେ ଏପଟଟା ହେଲା ଛୋଟ, ମାନେ ପାଣି ମାନେ ଆସ୍ତେ ଆସ୍ତେ ଆସିଛି। ଆଉ ସେପଟରେ ହେଲା ଯାଉଛି ପାଣିଟା, ଏପଟେ କୁଆଡ଼େ ଯାଉଛି ମୁଁ ବି ଠିକ୍ସେ ଜାଣିନି। ସେଇ ବ୍ୟାରେଜ୍ ପାଣି ଏପଟେ ମାନେ ଗେଟ୍ ବି ଦିଆହେଇଛି, ତ ମାନେ ଏପଟରେ ଗେଟ୍ ପଡ଼ିଛି, ତ ଆସ୍ତେ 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 ସେପଟେ ଯାଉଛି। ବ୍ୟାରେଜ୍ର ମେନ୍ ରୁମ୍ଟା ହେଲା ଏଇଟା। ତ ମାନେ ଏଠି ସବୁ ମାନେ ସବୁ ରଖାହେଇଛି, ତ ଏଠି ସବୁ ଜିନିଷ ଫିନିଷ ରଖାହେଇଛି। ଆଉ ଏଇ ଦେଖନ୍ତୁ ବ୍ୟାରେଜ୍ର ଭ୍ୟୁ ଦେଖନ୍ତୁ, କିଛି ମାନେ ଏମିତି ଅଛି।
ଗଛ ମାନେ ଭାଙ୍ଗିକି ଆଣିକି ରଖିଦେଇଛନ୍ତି ବି ଏଇଠି କେତେ ଗଛ। ଆଉ ସେପଟଟା ହେଲା, ଏପଟରେ ଯେଉଁ ପାଣିଟା ଯାଉଛି ସେପଟରେ ଯାଇକି ମାନେ ରଖୁଛନ୍ତି ସେଇ ପାଣିଟା ସବୁ। ଏପଟେ ଯେଉଁ ପାଣିଟା ଯାଉଛି ସେପଟେ ଯାଇ ରଖୁଛନ୍ତି ସେ ପାଣିଟା। ଆଉ ଏଇ ହେଲା ଦରଗୁଡ଼ିଶିଳାର ଭ୍ୟୁ। ତ ମୋର ଭିଡ଼ିଓ କରିବାର କିଛି ମାନେ ପ୍ଲାନିଂ ନଥିଲା, ତ ମୁଁ ସେମିତି ପଳେଇ ଆସିଥିଲି ବୁଲିବା ପାଇଁ ଭାଇ ହେରିକାଙ୍କ ସହିତ। ମାନେ ମୁଁ ବି ଆସିଛି ଯେତେବେଳେ ଆପଣମାନଙ୍କୁ ନ ଦେଖିଲେ ସେଇଟା ଭଲ ଲାଗିବନି। ତ ମାନେ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।